ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସେମିତି ଭଲ ରୁହନ୍ତୁ। ତ ଆଜି ବ୍ଲଗ୍ ଦେଖିପାରୁଥିବେ, ତ ଥମ୍ବନେଲ୍ ତ ଦେଖିକି ଆପଣ ଜାଣିପାରୁଥିବେ କେଉଁ ଟପିକ୍ ଭିଡ଼ିଓ ଅଛି। ଆଜି ପ୍ରବଳ ଚିଙ୍ଗୁଡ଼ି ମାଛ। ତ ଚାଲନ୍ତୁ, ଆମ ପୋଖରୀରେ ଗୋଟେ ଚିଙ୍ଗୁଡ଼ି ଚାଷ କରାହେଇଛି। ତ ଚାଷ କେମିତି ଧରା ହେଉଛି, କେଉଁ ଷ୍ଟାଇଲ୍, କେତେ ଲମ୍ବା, ତ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆଉ ଗୋଟେ ବିଶ୍ୱାସ କରିବେନି, ମାନେ ନଈରେ ଏତେ ପ୍ରବଳ ସୁଅ ମାତ୍ରା ଦେଉଛି, ପ୍ରବଳ ସୁଅ। ଏ ନଈରେ ଏତେ ଜୋରେ ସୁଅ ଦେଉଛି, ପୁରା ପ୍ରବଳ ସୁଅ ହେଲା। ତ ସେଠି ଚାଲନ୍ତୁ ଯିବା। ପୁରା ଗାଡ଼ି ତ ଲାଲ ଲାଗିଛି ଗାଡ଼ି। ତ ଏଠି ମାଛ ପୁରା ପ୍ରବଳ ମାଛ ନଈରେ ପୁରା ଭାସି ଯାଉଛି ଚୁପରା କାଠି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ please like, comment, share, subscribe କରିଯିବେ। ତ ଚାଲନ୍ତୁ। ପୋଲଟା ଅବସ୍ଥା ଦେଖନ୍ତୁ, ମାଟି ଖାଇକି ପୁରା ଅବସ୍ଥା ହେଇଯାଇଛି। ଦେଖନ୍ତୁ, ନଈର ଅବସ୍ଥା ନାହିଁ, ପଟା ପୋଲ ଖାଇ ସାଇଡ଼୍। ମୁଁ ପହଞ୍ଚିଛି, ଦେଖିପାରୁଥିବେ କେତେ ମାଛ। ମାନେ ଦେଖିପାରୁଥିବେ, ଏଠି ତ ଜାଲ ମାଛ କଢ଼ା ହେଉଛି। ତ ଏଠି ଜାଲ ପଡ଼ିଛି। ତ ଆକୁ କୁହାଯାଏ ମାନେ ରେଡ଼ିଏଟ୍, ମାନେ ଆକୁ ଘିରାଯାଏ ରେଡ଼ିଏଟ୍। ଆଉ ଘିରିଲେ ପାଣିଟା ଭଲ ରୁହେ, ମାନେ ପାଣି ଟିକେ ଗୋଳିଆ ହେବନି, ସଫା ରହିବ। ଏଠି ପ୍ରବଳ ମାଛ ବୋଧେ। ଏଠି ମାଛ ବୁହା ହେଉଛି ବୋଧେ, ମାଛ ବୁହା ହେଉଛି। ଏଠି ପ୍ରବଳ ମାଛ, କାହିଁକିନା ମାଛ ପଟାର ଆଇଛି କେତେ ନି 3 କୁଇଣ୍ଟାଲ ଆଇଛି, ସରି, 3 ଟନ୍ ଆଇଛି। ତ ଏଠି ବରଫ ପାଣି ଏଠି ପ୍ୟାକିଂ ହେଉଛି। ତ ଏଠି ଚିଙ୍ଗୁଡ଼ି ପୁରା ପ୍ରବଳ ହେଲା, କାହିଁକି କିଛି କହିବେନି, ମାନେ ଭିଡ଼ିଓ କରତେ ମାନେ ମନା ହେଲା। ତଥାପି ମୁଁ ଟିକେ ଭିଡ଼ିଓ କରିଛି, କାହିଁକିନା ଏଠି ଭାଇଟା ମୋ ଚିହ୍ନା ଟିକେ ଅଛି ନା, ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା ଏଠି ଭିଡ଼ିଓ। ସେ ଭାଇଟା ଯେଉଁଠି ସିଏ ଅଛି, ଠିଆ ହେଇଛି, ମାନେ ସେ ସାଇଡ଼୍ରେ, ତ ସିଏ ମନା କରୁଛି ଭିଡ଼ିଓ କରିବା ପାଇଁ। ତ ମୁଁ ଯାଉଛି, ଖାଲି କ୍ୟାମେରାକୁ ଖାଲି ଧରୁଛି, ଆପଣ ଦେଖି ଏନ୍ଜୟ କରନ୍ତୁ। ଆଉ ମାଛ ବି ବନ୍ଧା ହେଲା। ମାଛ ବନ୍ଧା ହେଇକି କ'ଣ ହେବ? ମାଛ ବନ୍ଧା ହେଇକି କ'ଣ ହେବ? ତାକୁ ମାନେ ପ୍ୟାକିଂ ହେଇକି ତାକୁ ପଠା ହେବ କେଉଁଠି, ଯେମିତି ନେବେ, ନେଇକି ପ୍ୟାକିଂ କରିବେ। ତ କେମିତି ପ୍ୟାକିଂ ହେଉଛି ତ ଆପଣଙ୍କୁ ଦେଖିବି। ଚାଲନ୍ତୁ ଦେଖିବା, ଆଗକୁ ଏଇ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାନେ ଦେଖନ୍ତୁ, ମାନେ ଏତେ ମାଛ, ମାନେ ଗଣି ହବନି, ମାନେ ଏତେ ଜୋର ମାଛ ପଡ଼ିଛି, ମାନେ ଛୋଟ ଚିଙ୍ଗୁଡ଼ି।
ଛୋଟିଆ ମାଛ।
ତାପରେ ସବୁ ଏଠି ଗୋଟେ ଜାଲିର ମାଛ ସବୁ ପ୍ୟାକିଂ ହେଉଛି ହେଲା। ତ ଏଟା କ'ଣ ବାଇ ଆଣିବେ, ତ ଆକୁ କୁହନ୍ତି ପ୍ଲେଟ୍। ଆକୁ ବାଇ ଆଣିବେ, ଆଣିକି ତା ଭିତରେ ଗଳେଇ ଦେବେ। ଗଳେଇକି କ'ଣ ହବ? ତା ଭିତରେ ମାଛ ଯାହା ରହିବ, ତ ସେଠାରେ ମାଛକୁ ପୁରାଇକି ପ୍ୟାକିଂ କରାହବ। ଦେଖନ୍ତୁ କେଉଁ ଇଏରେ ରେଟ୍ରେ ମାଛ ଦେଖନ୍ତୁ, ପୁରା ପ୍ରବଳ ମାଛ ଅଛି।
କାଦୁଅ ଭିତରେ।
ଆଉ ମାନେ ଚିଙ୍ଗୁଡ଼ି ଦେଖିବା, ପ୍ରବଳ ଚିଙ୍ଗୁଡ଼ି ଦେଖି ଆସିବ। ଆଉ ଏପଟ ମାନେ ଗୋଟେ ପଟାର ଆଇଛି 3 ଟନ୍, ମାନେ 3 ଟନ୍ ଭାବନ୍ତୁ, 3 ଟନ୍ ହେଲା। ମାନେ କିସ କରିମି ତ ଆପଣ ଦେଖନ୍ତୁ, ମାନେ ଏତେ ଲୋକ ଭିଡ଼ିଓ କରିତେ ଦେଉନାହାନ୍ତି, ମାନେ ଯାହା ମୋତେ କଷ୍ଟ ଭିଡ଼ିଓ ଆପଣ ଦେଖିବା ପାଇଁ।
ମାଛ କେତେ ବାହାରିଲାଣି? ପାଖାପାଖି 3 ଟନ୍ ଗୋଟେ ପଟାରେ 3 ଟନ୍ ଛୋଟିଆ ମାଛ ସବୁ।
ଦେଖନ୍ତୁ। ଆଉ ଗୋଟେ ଟଣା ହବ, ଗୋଟେ ଟଣା ହେଇକି ଟିକେ ଶୁଣିଆ ବଇଛି।
ସବୁ କରିବୁ, ଧରିବୁ, ଇଏ କରିବୁ।
କେଉଁ ଷ୍ଟାଇଲରେ ସବୁ ଟଣା ହେଉଛି।
ନା ନା, ମାଛ କିରି ଉଠିବ ଦେଖ, ଏକଡ଼ ଉଠିବ ନା ସେକଡ଼? ଦେଖ, ମାଛ କିରି ଉଠିବ। ସେଠି ଉଠିବନି, ଏଇ କଡ଼ ଦେଖ। ଦେଖ, ସେଠି ଆଗେ ସୁବିଧା ଦେଖ, ଗୋଟେ ଗୋଟେ ଉଠାଅ ଦେଖିଆ। ଗୋଟେ ଉଠାଅ ଦେଖିଆ। ସେଠି ସବୁ ଆଉ କିଛି ସେଠି 10 ଜଣ ଖଣ୍ଡେ ରହିବେ ନାହିଁ ସବୁ। ଜାଲଟା ଖୋଲିଦେ, ତମେ ଛାନିଆ ମାନେ ତମେ ପଳାଅ ଏଠୁ, ମୁଁ ଏଠି ପଳେଇବି। ଦେଖ, ଆଣ୍ଠୁ ଉଠିବ, ଆଣ୍ଠୁ ଦେଖି ଉଠା। ହଁ, ହବନି, ଆଉ ଦିଟା ରଖ।
20 କିଲୋ ତ ଖାଲି
ତ ମାଛ।
ତପୁ ଭାଇ।
ମାଛ ପଟି ନା ଗୁଡ଼ିଆ ପଟି?
ଗାଁ ବାଟି।
ଏଇ ଜାଲଟା ଖୋଲିଦଉନି, ଏ ଜାଲଟା ଖୋଲିଦେଲି। 7 ନମ୍ବର କରିବ, 7 ନମ୍ବର। ଏଇଠି ରଖା ହେଇଛି, 6 ନମ୍ବର କରିବ ତ।
ମୋବାଇଲଟା
ଏଇଟା 7 ନମ୍ବର ଚାଲିଛି, ଏଇ ଏଇଟା 7 ଚାଲିଛି, 6ଟା ପୁରା ସରିଯାଇଛି। 400 ଖଣ୍ଡ ମାଛ।
କେତେ?
ଆଉ ଠେଙ୍ଗା।
ଜାଲ ତ ଏମିତି ପକା ହେଇଛି, ପୁଣି ଟେକା ହେଲେ ପୁଣି ଜାଲ ବନା ହବ। ତ ଇଏ ହେଲା ସବୁ ଆମର ଯେଉଁ ପାଣିକି ମାନେ ଘିରେ, ପାଣି ଘିରିନେ ପାଣିଟା ମାଛ ବଞ୍ଚେ। ଆଉ ଏ ସାଇଡ଼ରେ ମାଛ କେଉଁ ଷ୍ଟାଇଲରେ ଟେକା ହୁଏ ଦେଖନ୍ତୁ, କେଉଁ ଷ୍ଟାଇଲରେ ଟେକା ହେଉଛି।
ଖବର କି ଝଗଡ଼ା ଯାଉଛି 20-30 ମାରି ଓଜନ ଦିବେନି। 8 ପାଲା ଓଜନ ହେଇଥିବ।
ଦେଖିପାରୁଥିବେ, ଚିଙ୍ଗୁଡ଼ି ବର୍ତ୍ତମାନ ଆସିକି ଆମର ବସି ଯାଇଛି, ବର୍ତ୍ତମାନ ଢଳାଯିବ। ବର୍ତ୍ତମାନ ଚିଙ୍ଗୁଡ଼ି ଢଳା ହେଉଛି।
ମନା କରିଗଲାଣି।
ତାହେଲେ ପଡ଼ିବ ତାହେଲେ ଉଠା ତୁ, ଆମେ ଦେଖ ମାର, ଓଜନ ମାର, ବୟସ ବଢିଯିବ ତମର, ଓଜନ ମାର।
ମାଛ ତ କେମିତି ପୁରା ଏଇ ଛୋଟ ଛୋଟ ଚିଙ୍ଗୁଡ଼ି ବେଶ, ମାନେ ଏମିତି 10 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି, ତ ପୁରା ହେଭି ଚିଙ୍ଗୁଡ଼ି, ପୁରା ଜାଲି ଜାଲି ଫୁଲ୍। ଇଏ ମିଷ୍ଟର ଡନ୍, ଯାହାକି କଣ୍ଟିଆ ବିକି ଇଏ ଇନକମ୍ କରୁଛି। ତମେ ବର୍ଷ ବର୍ଷ ଇନକମ୍ କର, ଲକ୍ଷେ ଟଙ୍କା ହେଉନି। 4 ଘଣ୍ଟା ପରେ ଇନକମ୍ କରୁଛି କେତେ? 70,000 ଟଙ୍କା ଜଣକା ଭାଗ ପଡ଼ୁଛି, ମାନେ 2 ଜଣ ଭାଗ ପଡ଼ୁଛି 1,40,000 ଇନକମ୍। ବାହାରେ କେତେ ଖଟିବ? ଆଁ ତୁ ନଈ ବେଷ୍ଟ, ଗାଁ ବେଷ୍ଟ। ଆଁ କେତେ ଖୁସି ଆପଣ ସେଦିନ ପାଇଲେ କଣ୍ଟିଆ 1,40,000 ଟଙ୍କା, କେତେ ଖୁସି?
ବହୁତ ଖୁସି।
ତଥାପି କେତେ 90% କେତେ ଖୁସି, କେତେ ମାନେ କେମିତି ଧରଲ, କ'ଣ ମାନେ ଭାବିଲ କଣ୍ଟିଆ କେତେ ପଡ଼ିବ କିସ? ସେଇଟାରେ ବର୍ଷା ହେଉଥାଏ ନା, ବର୍ଷା ହେଉଥାଏ, କଣ୍ଟିଆ ଧରା ଚାଲିଥାଏ। ମାନେ ହରି ଡନ୍ ଏତେ ଖୁସି ହେଇଲା ଦିନ, ମାନେ ଏତେ ଖୁସି, ଚପଲ ଗୋଟେ ନୂଆ କିଣି ଆଣିଛି। ହେଁ, ମାନେ ସେ କହୁଛି ଗୋଟେ ଫୋନ୍ ଆଣିବା। ମୁଁ କହିଲି କାମ କର, ତୁ ସାମସଙ୍ଗ ଗ୍ୟାଲେକ୍ସି ଅଲ୍ଟ୍ରା ପ୍ରୋଟା ମୋର ଫୋନ୍ କିଣିବା। କହୁଛି ନା, ମୁଁ ଆଣିବି ତୋ ଭଳିଆ ଫୋନ୍, ରିଏଲମି ନାର୍ଜୋ 55। କେତେ ଖୁସି ସେଦିନ, କେତେ ଲିପୁ, କେତେ ପାଇଛି? ଏକା ମାନେ 2 ଜଣଙ୍କର ପାଇଛି 1,40,000 ଟଙ୍କା, ଭାଗ ପଡ଼ିଛି 70,000 ଟଙ୍କା। ମାନେ ମୁଁ କୁଳାଙ୍କର କିଛି କାମ ନାହିଁ, କିଛି କାମ ନାହିଁ ହେଲା। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ରହିଛି।